ଏହି ପାଞ୍ଚଟି ସଂକେତରୁ ଜାଣନ୍ତୁ କି କେହି ବ୍ୟକ୍ତି ଆପଣଙ୍କୁ ଲାଇକ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେ ମନ ଖୋଲିକି କହିପାରୁନାହାନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ପ୍ରଥମ ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି କି ଆପଣଙ୍କୁ ଲାଇକ୍ କରୁଥିବା ବ୍ୟକ୍ତି ଯେବେ ବି ଆପଣଙ୍କର ସାମ୍ନାକୁ ଆସନ୍ତି ନା, ଟିକେ ସେ ନର୍ଭସ୍ ଫିଲ୍ କରିଥାନ୍ତି, ଟିକେ ସେ ଡରିଥାନ୍ତି। ଆଉ ଦ୍ୱିତୀୟ ସଂକେତ ହେଉଛି କି ଯେଉଁ ବ୍ୟକ୍ତି ଆପଣଙ୍କୁ ମନେ ମନେ ଲାଇକ୍ କରିଥାନ୍ତି ନା, ସେ ଆପଣଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟ ଦେଖାଇବେ, ଆପଣଙ୍କ ବିଷୟରେ ବହୁତ ଅଧିକା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତୃତୀୟ ସଂକେତ ହେଉଛି କି ଯେବେ ବି ଆପଣ ଅନ୍ୟ କାହା ସାଥିରେ କଥା ହୋଇଥାଅ, ସେ ଜେଲସ୍ ଫିଲ୍ କରିଥାନ୍ତି। ଆଉ ଚତୁର୍ଥ ସଂକେତ ହେଉଛି କି ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ମନେ ମନେ ଲାଇକ୍ କରିଥାନ୍ତି, ମନେ ମନେ ପସନ୍ଦ କରିଥାନ୍ତି, ଆପଣଙ୍କ ସହ ଅଧିକ ସମୟ ବିତାଇବା ପାଇଁ ଅଧିକା ପସନ୍ଦ କରିଥାନ୍ତି। ଲାଷ୍ଟ ସଂକେତ ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁ ଜାଣିବା ପଞ୍ଚମ ସଂକେତ ହେଉଛି କି ଯେତେବେଳେ ବି ଆପଣ ତାଙ୍କୁ କିଛି କଥା କହୁଛନ୍ତି ନା, ଆପଣଙ୍କର କଥାକୁ ସେ ବହୁତ ଧ୍ୟାନର ସହ ଶୁଣିଥାନ୍ତି, ଆପଣଙ୍କ କଥାରେ ବହୁତ ଅଧିକା ଇଣ୍ଟରେଷ୍ଟ ଦେଖାଇଥାନ୍ତି। ଯଦି ଆପଣ ଏହିସବୁ ସଂକେତ ଦେଖୁଛନ୍ତି ନା, ତ ଆପଣ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ମନେ ମନେ ବହୁତ ଅଧିକା ପସନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କୁ ମନ ଖୋଲିକି କହିପାରୁନାହାନ୍ତି। ଏହି ପାଞ୍ଚଟିରୁ ଯଦି ତିନୋଟି ମିଶି ଯାଉଛି ନା, ତ ବି ଆପଣ କନଫର୍ମ ହେଇଯାଆନ୍ତୁ କି ସେ ଆପଣଙ୍କୁ ଲାଇକ୍ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।